ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ସରକାର ନୀତି ନିୟମକୁ କଲେ ଫୁ। ଗତକାଲି କୌଣସି ଏକ ମାମଲାରେ ତାଳସଟା ଗ୍ରାମ ପଞ୍ଚାୟତ କଙ୍ଗଲା ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୌଣସି ଏକ ମାମଲାରେ ବାଉଁଶୁଣୀ ଥାନାକୁ ଆସିଥିଲେ। ସରକାରଙ୍କ ମୋ ସରକାର ନିୟମ ଅନୁଯାୟୀ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ବା ଉଚିତ ନ୍ୟାୟ ଯୋଗାଇ ଦେବାକୁ ନିୟମ ଥିବାବେଳେ ତାହାର ବ୍ୟତିକ୍ରମ କରିଛନ୍ତି ଆଇଆଇସି ମହାଶୟ। ଜନସାଧାରଣ ସକାଳ 11 ଘଣ୍ଟା ଉକ୍ତ ମାମଲାକୁ ନେଇ ଥାନାରେ ପହଞ୍ଚିବା ବେଳେ ଆଇଆଇସି ମହାଶୟଙ୍କୁ ଏତେ ନିଦ ଲାଗୁଥିଲା ଯେ ତମ କଥା ତମେ ବୁଝ, ମୁଁ ଯାଉଛି ଶୋଇବି କହି ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ। ଲୋକମାନେ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ 40 ଡିଗ୍ରୀ ଖରାରେ ବାବୁଙ୍କୁ ଥାନା ବାହାରେ ଗଛ ମୂଳରେ ଅଖିଆ ଅପିଆ ଅପେକ୍ଷା କରି ବସିଥିଲେ। ସବୁବେଳେ ଚର୍ଚ୍ଚାରେ ଥିବା ଆଇଆଇସି ନିଜସ୍ୱ ଆଇନ କାନୁନ ଦେଖାଇ ବାହା ବାହା ନେଉଥିବା ବେଳେ ଉପରିସ୍ଥ ପୋଲିସ ଅଧିକାରୀମାନେ କାହିଁକି ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ବଦଳି କରୁନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକଙ୍କୁ ମାଡ଼ ଘଟଣା ହେଉ କି ଲକଡାଉନ ସମୟରେ ଫଳ ଦୋକାନୀଙ୍କ ଉପରେ ଦାଉ ସାଧିବା ଘଟଣା ହେଉ, ଏମିତି ଅନେକ ଅଭିଯୋଗ ଆସିଛି ବାବୁଙ୍କ ନାଁରେ। ତେଣୁ ତୁରନ୍ତ ବାବୁଙ୍କ ଉପରେ ଉପର ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଲସଟା ଜିପିର କଙ୍କଲା ଗାଁବାସୀ ରଞ୍ଜନ ଗୁରୁ ନାମକ ଏକ ପୂଜକ ଆଙ୍କୁ କେସ୍ ଦେଇଥିଲା। କେସ୍ରେ ଆଇଆଇସି ଆମକୁ ଆଣିଛି, କିନ୍ତୁ ଆଜି ଯେ 12 ବଜାରୁ ଆଣିକିରି 5ଟା 15 ହେଲାଣି, ସେ 5 ବଜେ ବୁଝିବି ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆମ କଥା କିଛି ବୁଝିନାହାନ୍ତି। ମୁଁ ଶୋଇବି, ତୁମେ ଯେମିତି ଆଇଛ ସେମିତି ଯାଅ, ଆଉ ଏତଲାକାରୀକୁ ଡକେଇଲେ ଡକେଇବି, ନହେଲେ ନାହିଁ, ତୁମେ ଯେମିତି ଆସ ସେମିତି ଯାଅ ବୋଲି ଆମକୁ ସେ ନିର୍ଦ୍ଦେଶ ଦେଲେ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।